ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଏଥର ଅଶ୍ଳୀଳ ନୃତ୍ୟ କରିପାରିବେନି ରାଣୀ, ନିଶା ଆଉ ସାହୁ ଭାଉଜ। ବାହାର ଆଇଟମ୍ ଡାନ୍ସରଙ୍କୁ ମଧ୍ୟ ଖଣ୍ଡଗିରି ପେଣ୍ଡାଲ ମନା। ଶାଳୀନତାର ସହିତ ନୃତ୍ୟ ପରିବେଷଣକୁ ଅନୁମତି ମିଳିଛି। ଏନେଇ ଯାତ୍ରା କମିଟି ଏବଂ ପୋଲିସ ବୈଠକରେ ନିଷ୍ପତ୍ତି ହୋଇଛି। ଅଶ୍ଳୀଳତା ପାଇଁ ଖଣ୍ଡଗିରି ଯାତ୍ରାକୁ ପରିବାର ନେଇ ଯିବାକୁ ଇଚ୍ଛା କରୁନାହାନ୍ତି ଲୋକ। ଏଭଳି ଚାଲିଲେ ବହୁତ ଶୀଘ୍ର ଯାତ୍ରା ବନ୍ଦ ହୋଇଯିବ। ତେଣୁ ଯାତ୍ରାକୁ ବଞ୍ଚାଇ ରଖିବାକୁ ଅଶ୍ଳୀଳତା ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି ସଭାପତି ବିଜୟ କୁମାର ଜେନା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV senior reporter Arundhati Mallick.
ଆସନ୍ତା 6ରୁ 18 ଯାଏ ବହୁ ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଖଣ୍ଡଗିରି ଯାତ୍ରା ସହିତ ଏବେ ଯୋଡ଼ି ହୋଇଯାଇଛି ଅଶ୍ଳୀଳତା ପ୍ରସଙ୍ଗ। ଅଶ୍ଳୀଳତା ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ବାରଣ କରିବାକୁ ଯାତ୍ରା କମିଟି ପକ୍ଷରୁ ଏଥର ନିଷ୍ପତ୍ତି ନିଆଯାଇଛି। କାରଣ ଯାତ୍ରା କମିଟି ସବୁବେଳେ ଚାହିଁଥାଏ ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖି ନିଜର ମନୋରଞ୍ଜନ କରିକି ଯାଇଥାନ୍ତୁ, ଯାଆନ୍ତୁ। କିନ୍ତୁ ଏବେ ଯେଉଁ ଅଶ୍ଳୀଳତାର ପ୍ରଶ୍ନ ଉଠିଛି ଯେ ଯେଉଁ ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ବ୍ୟାନ୍ କରିବା ପାଇଁ ଏଥର ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ, ଏ ଯେଉଁ ଅଶ୍ଳୀଳତାକୁ ନେଇକି କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କାହିଁକି ଏମିତି ନିଷ୍ପତ୍ତି ନିଆଯାଇଛି, ଖଣ୍ଡଗିରି ଯାତ୍ରା କମିଟିର ସଭାପତି ବିଜୟ କୁମାର ଜେନା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ। ଏଇ ଯେଉଁ ଅଶ୍ଳୀଳତା ଯାତ୍ରାରେ ଏ କାହିଁକି ବ୍ୟାନ୍ କରିଛନ୍ତି ଏଥର ଆଉ କାହିଁକି ଏଇଟା ଆରମ୍ଭ ହୋଇଥିଲା?
ଜୟ ଜଗନ୍ନାଥ। ପ୍ରଥମେ ମୋର କଳିଙ୍ଗ ଟିଭିକି ସ୍ୱାଗତ। ଏଇ ଯେଉଁ ଅଶ୍ଳୀଳତାଟା ପାଇଁ ଏତେ ଯେଉଁ ବିବାଦ ଚାଲିଛି, ଯେଉଁଠି ବି ଅଶ୍ଳୀଳତା ହେଉଛି ସେଠି ବି କେମିତି ପ୍ରଶ୍ରୟ ଦିଆଯାଉଛି, ସେ କମିଟି କେମିତି ପ୍ରଶ୍ରୟ ଦେଉଛି କି ଯାତ୍ରା ମାଲିକ ପ୍ରଶ୍ରୟ ଦେଉଛନ୍ତି, ସେଇଟା ତ ଆମେ କହିପାରିବୁନି। କାହିଁକିନା ଯେହେତୁ ଆମ ଖଣ୍ଡଗିରି ପେଣ୍ଡାଲଟା କଥା ଆମେ କହିପାରିବୁ କି ପ୍ରଶାସନ ସେଠି କ'ଣ ସେଠି ପାଖରେ ଥାନା ବି ଥିବ ନା, ଅଶ୍ଳୀଳତା ବନ୍ଦ କରୁନି। ଯେଉଁ ଅଶ୍ଳୀଳତା ଦ୍ୱାରା ତ ଏତେ ପାଲା ହେଉଛି। ପରିବାର ଗୋଟେ ଯାତ୍ରା, ଆଉ ଯାତ୍ରାଟା ଯାତ୍ରା ଜଗତଟା ବୁଡ଼ିଯିବ। ବିନା ଅଶ୍ଳୀଳତାରେ ଆହୁରି ଯାତ୍ରାଟା ବହୁତ ଭଲ ହେବ, କାହିଁକିନା ଲୋକମାନଙ୍କର ଯାତ୍ରା ପ୍ରତି ଗୋଟେ ବଢ଼ିବ ଯେ ନାଇଁ, ଯାହା ହଉ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଅଶ୍ଳୀଳତା ଏମାନଙ୍କୁ ପ୍ରଶ୍ରୟ ଦେଲେନି, ସେ ତାଙ୍କର କୁଆଡ଼େ ଯାଇକି ଆଉ କୁଆଡ଼େ ଯାଇକି ନାଚନ୍ତି, ସିଆଡ଼େ ପାକିସ୍ତାନ ଫାକିସ୍ତାନ ଦିଲ୍ଲୀ ଫିଲ୍ଲି ଆଡ଼େ, ନହେଲେ ସିଆଡ଼େ କୁଆଡ଼େ ନାଚନ୍ତୁ। ଆମ ଓଡ଼ିଶାରେ ଏ ପ୍ରଶ୍ରୟ ତାଙ୍କୁ ଦିଆ ନଯାଉ। ତେଣୁ ତାଙ୍କୁ ଅନୁରୋଧ, ସେଇ ଭାଇ ଯେଉଁ ଭାଇ ଭଉଣୀମାନେ ଯେଉଁ ଭାଇ ନାଚୁଛନ୍ତି, ତମକୁ ଆହୁରି ବି ବହୁତ ଭଲ ବାଟ ଅଛି, ଭଲ ଇଏ କର, ଭଲ କାମ କର। ଏଇଟା ତମ ନିଜ ଇଜ୍ଜତ ଉପରେ ଆଞ୍ଚ ଆସୁଛି। ଆପଣମାନେ ବି ସେଇଟାକୁ ଇଏ କରନ୍ତୁ, ସିଏ ବି ତାଙ୍କର ନାଚନ୍ତୁନି। ତମର ସେ ଆଉ ଅନ୍ୟ ଭଲ ଡ୍ରେସ୍ ପିନ୍ଧିକି ଯେଉଁମାନେ ବି ରୋଲ୍ କରୁଛନ୍ତି, ହିରୋ ହିରୋଇନ୍ ହେଇଛନ୍ତି, ତମେ ସେମିତି ରୋଲ୍ କରୁନ, ତମକୁ ଲୋକ ଦେଖିବେନି। ଆଇନ ମନ୍ତ୍ରୀକି ଆମେ କହିଥିଲୁ ଯେ ଆପଣ ଏଇଟାକୁ ଟିକେ ତୁରନ୍ତ ତଦନ୍ତ କରନ୍ତୁ, ନହେଲେ ପାଖ ଥାନା ବାଲାଙ୍କୁ କହିକି, ଆଇସିଙ୍କୁ କହିକି ଏଇଟା ଯେଉଁଠି ଯାହା ହେଉଛି ଇନକ୍ୱାରି କରାନ୍ତୁ। ଆଉ ଯିଏକୁ ଗୋଟେ ଅନୁରୋଧ କରାଯାଉ, ବିଏମ୍ସିକୁ ଗୋଟେ କରାଯାଉଛି, ସେ ଆପଣ ଟିକେ ନାକୁ ଇଏ କରନ୍ତୁ, ସେ ଯେଉଁ ଚେୟାରଟାକୁ ଗଣାଯାଉ ପ୍ରତି ପେଣ୍ଡାଲର, ଆଠଟାକ ପେଣ୍ଡାଲର କେତେଟା କେଉଁ ପେଣ୍ଡାଲରେ କେତେ ଚେୟାର ପଡ଼ୁଛି, ତାଙ୍କ ପାଇଁ ଗୋଟେ ବି ଫାଇନ୍ ଲାଗୁ ହଉ। କାହିଁକି ନା ଆମକୁ ଯେମିତି ଫାଇନ୍ ଦିଆହେଉଛି, ଆମେ ଅଶ୍ଳୀଳତା କଲେ ଫାଇନ୍ ହେବ, ନହେଲେ ଜେଲ୍ ଯିବୁ। ସେମାନେ ଅଶ୍ଳୀଳତା ହେଲେ କି ତା ଭିତରେ ଗୋଟେ କିଏ ଲୋକ ମଲେ କି ନିଏ ପରିଚନ, ସେଇ ଯେଉଁ କମିଟି ଯାତ୍ରା ଆଣିଥିବ ସେ କମିଟି ସବୁ ଯାକ ବୁଝିବ। ଯେଉଁ ଗାଁ ବାଲା କମିଟି ଆଣିଥିବେ, ଯଦି ସେ 7000 ଚେୟାର ଭିତରେ କାହାର ଗୋଟେ କିଏ ଲୋକ ମରିଗଲା, ସେ କମିଟି ପୁରା ଟୋଟାଲ ସମ୍ପୂର୍ଣ୍ଣ ଦାୟୀ ହେବ। ସବୁ ଜାଗା ଆଠଟାକ କମିଟି କାହିଁ ଦାୟୀ ହେବେ? ଆମକୁ ଗୋଟେ ଅଣ୍ଡରଟେକିଂ କାହିଁ ନେବେ ଆପଣମାନେ?
ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଖଣ୍ଡଗିରି ଯାତ୍ରାର ସଭାପତି, ଯେଉଁ କମିଟି ସଭାପତି ବିଜୟ କୁମାର ଜେନା, ଯେ ଏଥର ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରିରେ ଅଶ୍ଳୀଳତା ବ୍ୟାନ୍ କରାଯିବ ଆଉ ଯେଉଁ ଯାତ୍ରା ମାଲିକ ଏସବୁ କରିବ ସେ ସମ୍ପୂର୍ଣ୍ଣ କମିଟି ତରଫରୁ ଯାଇକି ସେମାନଙ୍କୁ ବନ୍ଦ କରାଯିବ। ନିହାତି ଭାବରେ ଯାତ୍ରା ଏମିତି ଗୋଟେ ଓପନ୍ ପେଣ୍ଡାଲ, ଓପନ୍ ଥିଏଟର, ଯେଉଁଠିକି ଯାତ୍ରା ପ୍ରେମୀମାନେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ଖଣ୍ଡଗିରିର ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଖଣ୍ଡଗିରି ଯାତ୍ରା କମିଟି ଏଥର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରି ଯାତ୍ରାରେ ବ୍ୟାନ୍ କରିବେ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।